ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଧାନ କିଣାକୁ ନେଇ ବଡ଼ ଘୋଷଣା, ରେଲୱେ କର୍ମଚାରୀମାନଙ୍କୁ ପୂଜା ଭେଟି, ପିଆଜ ଦର ଆକାଶ ଛୁଆଁ, ଓଡ଼ିଶାରେ ହେବ ଶିଳ୍ପ ହବ୍, ଆଜି ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଧାନ କିଣାକୁ ନେଇ ବଡ଼ ଘୋଷଣା, 3100 ଟଙ୍କା ଏମ୍ଏସ୍ପିରେ ଧାନ କିଣିବେ ସରକାର। ଧାନ କିଣାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ବରଗଡ଼ ଜିଲ୍ଲା ସୋହେଲାରୁ ଚଳିତ ବର୍ଷ ଧାନ କିଣା ଆରମ୍ଭ କରିବେ ସରକାର। 3100 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟରେ ଚାଷୀଙ୍କ ଠାରୁ ସରକାର ଧାନ କିଣିବେ। ରେଲୱେ କର୍ମଚାରୀମାନଙ୍କୁ ପୂଜା ଭେଟି, ରେଲୱେ କର୍ମଚାରୀଙ୍କୁ ମିଳିବ 78 ଦିନର ବୋନସ୍। କେନ୍ଦ୍ର କ୍ୟାବିନେଟରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାକୁ ନେଇ ଘୋଷଣା କରିଛନ୍ତି। ବୋନସ୍ ବାବଦକୁ 2029 କୋଟି ଟଙ୍କା କ୍ୟାବିନେଟରେ ମଞ୍ଜୁର ହୋଇଛି। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଉପକୃତ ହେବେ 11,72,240 ଜଣ ରେଳ କର୍ମଚାରୀ। ରେଳ କର୍ମଚାରୀଙ୍କ ଭଲ ପ୍ରଦର୍ଶନ ଆଧାରରେ ଏହି ବୋନସ୍ ମିଳିବ ବୋଲି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ। ଆକାଶ ଛୁଆଁ ପନିପରିବା ଦର, କଞ୍ଚା ପନିପରିବା ସାଙ୍ଗକୁ ରସୁଣ ଓ ପିଆଜ ଦରରେ ଲଗାମ ନାହିଁ। ବଜାର ଗଲେ ପକେଟ ଖାଲି, ଯାହାକୁ ନେଇ ଚିନ୍ତାରେ ଖାଉଟି। 50 ଟଙ୍କା ତଳକୁ ନାହିଁ କୌଣସି ପରିବା। ବାଇଗଣ 60 ଟଙ୍କା, ପୋଟଳ 60 ଟଙ୍କା, ଟମାଟୋ 100 ଟଙ୍କା, ବିନ୍ସ 100 ଟଙ୍କା, ଝୁଡ଼ୁଙ୍ଗ 70 ଟଙ୍କା, କାଙ୍କଣ 70 ଟଙ୍କା ଓ କାକୁଡ଼ି କିଲୋ 60 ଟଙ୍କା ରହିଛି। ସବୁ ପନିପରିବାରୁ ଏଭଳି ଆକାଶ ଛୁଆଁ ଦର ଗ୍ରାହକଙ୍କୁ ଖୁବ୍ ବାଧୁଛି। ବର୍ତ୍ତମାନ ବଜାରରେ ପିଆଜ କିଲୋ ପିଛା 65ରୁ 70 ଟଙ୍କା ରହିଛି। 500 ଟଙ୍କାରେ ଗୋଟେ ବ୍ୟାଗ ମଧ୍ୟ ପୁରୁନି। ଓଡ଼ିଶାରେ ହେବ ଶିଳ୍ପ ହବ୍, ମୁଖ୍ୟମନ୍ତ୍ରୀ। ଉତ୍କର୍ଷ ଓ କନକ୍ଲେଭ ପାଇଁ ଦିଲ୍ଲୀ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ 34ଟି ଦେଶର ରାଷ୍ଟ୍ରଦୂତଙ୍କ ସହ 1 ଟୁ 1 ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୁଞ୍ଜି ବିନିଯୋଗ ନେଇ ସକାରାତ୍ମକ ଆଲୋଚନା ହୋଇଛି। କିପରି ଅଧିକ ବିଦେଶୀ ପୁଞ୍ଜି ନିବେଶ ହେବ ସେ ନେଇ ଆଲୋଚନା ହୋଇଛି। ଆଲୋଚନା ଫଳପ୍ରଦ ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, 2025ରେ ଓଡ଼ିଶାରେ ସର୍ବବୃହତ ଶିଳ୍ପ କନକ୍ଲେଭ ହେବାକୁ ଯାଉଛି। ପୁଣି ଭିଜିବ ଓଡ଼ିଶା। ଦକ୍ଷିଣ ପୂର୍ବ ବାଂଲାଦେଶ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପ ରୂପ ନେବ, ଯାହାଫଳରେ ସପ୍ତାହେ ଯାଏଁ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆଜି ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଢେଙ୍କାନାଳ, କନ୍ଧମାଳ, ଯାଜପୁର, କଳାହାଣ୍ଡି ଓ ନବରଙ୍ଗପୁର। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।